ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ପୋଲିସ କେ ମିଳିଲା ବଢ଼େରେ ସଫଳତା। ସୋହେଲା ଥାନା ଅନ୍ତର୍ଗତ ତବଡ଼ା ଗାଁରେ 20 ତାରିଖ ରାତି ଗୋଟେ ଚୋରି ଘଟଣା ଘଟିଥିଲା। ପଙ୍କଜ ମୋହନ ପାଣିଗ୍ରାହୀଙ୍କ ଘରନୁ 2,30,000 ଟଙ୍କା ଆଉ 140 ଗ୍ରାମର ସୁନା ଚୋରମାନେ ଚୋରେଇ ନେଇଯାଇଥିଲେ, ଯେନ୍ଟାକି କି ସୋହେଲା ପୁଲିସ ଅତି ଚତୁରତାର ସହିତ ଅପରାଧୀମାନଙ୍କୁ ଧରିଛେ। ଚୋରମାନଙ୍କୁ ଧରବାର୍କେ ଶ୍ରୀ ପିକେ ସାହୁ SDPO ପଦମପୁରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା ଆଉ ଏ ଟିମ୍ଟା ତୁରନ୍ତ ହିଁ ତାକର କାର୍ଯ୍ୟ କରି ଦେଖାଇଥିଲେ ଆଉ ଚୋରମାନଙ୍କୁ ଧରିଥିଲେ। 2,10,000 ଟଙ୍କା କ୍ୟାସ୍ ଚୋରମାନଙ୍କନୁ ବରାମଦ ହେଇଛେ ଆଉ 140 ଗ୍ରାମ ସୁନା ବରାମଦ କରାହେଇଛେ। ଆସନ୍ ଜାନମା ପୁରା ଘଟଣା କାଣା ଥିଲା ଯେ SDPOଙ୍କ ମୁହଁନୁ।
ତ 21/5 ତାରିଖ ଦିନ ଆମର ତବଡ଼ା ଗାଁର ମୋହନ ପାଣିଗ୍ରାହୀ ବୋଲି ଜଣେ ସେ ଲେକ୍ଚରର ଥିଲେ। ସେ ଏବେ ଆଉ କଲେଜ ଛାଡ଼ିକି ଆସି ତାଙ୍କ ତବଡ଼ା ଗାଁରେ ରହୁଛନ୍ତି ତାଙ୍କ ଫ୍ୟାମିଲି ସହିତ। ସେ 21 ତାରିଖ ଦିନ ଆସି ଥାନାରେ ଅଭିଯୋଗ କଲେ କି ଏମିତି ସେମାନେ ତା ପୂର୍ବ ଦିନ ରାତିରେ ଘରେ ଶୋଇଥିଲେ, କେହି ଅଜଣା ଦୁର୍ବୃତ୍ତ ତାଙ୍କ ଘରେ ପଶି ତାଙ୍କ ଘରୁ ଟଙ୍କା ପ୍ରାୟ 2,30,000 ଆଉ ସୁନା, ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ, ହାର, ଚୁଡ଼ି ଏସବୁ ମିଶିକିରି ପ୍ରାୟ 140 ଗ୍ରାମର ସୁନା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 7.5 ଲକ୍ଷ ଟଙ୍କା ହେବ, ତାକୁ ଚୋରି କରି ନେଇଯାଇଛନ୍ତି ବୋଲି ସେ ଅଭିଯୋଗଟେ ଆଣିଲେ। ଏଇଟା ଗୋଟେ ବଡ଼ ଧରଣର ପ୍ରପର୍ଟି ଅଫେନ୍ସ ହେଇଥିବାରୁ ଏ ଉପରେ ଗୋଟେ 457/3(8)ରେ ଗୋଟେ କେସ୍ଟେ କରାଗଲା, କେସ୍ ନମ୍ବର 86/2021। ଆଉ କେସ୍ଟାକୁ ଗ୍ରାଭିଟି ଦୃଷ୍ଟିରୁ ନିଜେ IIC Haribandhu Gartia ସେ ଏଇ କେସ୍ର ତଦନ୍ତ ଭାର ନେଇଥିଲେ। ଆଉ ଏ କେସ୍ଟାକୁ କୌଣସି ଉପାୟରେ ଡିଟେକ୍ସନ୍ କରିବା ପାଇଁ SP ଗୋଟେଙ୍କ ନିର୍ଦ୍ଦେଶରେ ଗୋଟିଏ ଆମେ ଟିମ୍ଟେ ଗଠନ କରିଥିଲୁ। ଆଉ ସେ ଟିମ୍ରେ ନିଜେ IIC ରହିଲେ, ତାଙ୍କ ଥାନାର ଅମିତ ଖେସ୍, ସବ୍ ଇନ୍ସପେକ୍ଟର ସୁଶୀଲା ଦିଗା, ଆଉ ଆମର ପଦମପୁର ଥାନାର ରାଜେନ୍ଦ୍ର ଶିଆଳ, ସୌମ୍ୟରଞ୍ଜନ ପାତ୍ର, ଆଉ ତା ସାଙ୍ଗେ ମୁଁ ନିଜେ ରହିଥିଲି। ଆମେ ସମସ୍ତେ ମିଶି ଗୋଟେ ଟିମ୍ କରି ଏଇ କେସ୍ଟାକୁ କେମିତି ପର୍ଦ୍ଦାଫାଶ କରିବା ପାଇଁ ଲାଗିଲୁ, ଚେଷ୍ଟା କରିଥିଲୁ। ଏବଂ ଯାହା ହଉ ଗୋଟେ ଟିମ୍ ଏଫର୍ଟରେ ମ୍ୟାଡ଼ାମଙ୍କର, ଆମର SP ମ୍ୟାଡ଼ାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମକୁ ଏଇଟା ପୁରା ସଫଳତା ମିଳିଛି। ଆମେ ଏ କେସ୍ରେ ଦୁଇ ଜଣ ଯେଉଁମାନେ ରିଅଲ ଚୋର ଇନଭଲ୍ଭ ଥିଲେ ତବଡ଼ା ଗାଁ ପାଖରୁ, ଆମେ ତାଙ୍କୁ ଗିରଫ କରିଛୁ ଏବଂ ତାଙ୍କଠାରୁ ପ୍ରାୟ ଏଇ କେସ୍ରେ ଚୋରି ହେଇଥିବା ସୁନା ଇଣ୍ଟ୍ୟାକ୍ଟ ପୁରା 140 ଗ୍ରାମ ସୁନା ଆଉ 2,10,000 ଟଙ୍କା କ୍ୟାସ୍, ତା ସହିତ ସେ ସେଥିରୁ 10,000 ଟଙ୍କା ଭିତରେ ଗୋଟେ ମୋବାଇଲଟେ ଘିନି ନେଇଥିଲେ, ସେ ମୋବାଇଲଟା ବି ମଧ୍ୟ ସିଜ୍ କରିଛୁ। ଆଉ ତା ସହିତ ତା ଯେଉଁ ଟ୍ରଙ୍କ ଦୁଇଟା ସେ ଯେଉଁଥିରେ ଥିଲା କ୍ୟାସ୍ ଆଉ ଗୋଲ୍ଡ, ସେ ଦୁଇଟାକୁ ମଧ୍ୟ ସେ ଘରୁ ଉଠେଇକିରି ନେଇଯାଇକିରି ପାଖ ଗାଁର ଗୋଟେ ପୋଖରୀ ଭିତରେ ଏଟାକୁ ପୋତି ଦେଇଥିଲେ। ସେଟାକୁ ମଧ୍ୟ ଆମେ ରିକଭରି କରିଛୁ। ଦୁଇଟାଙ୍କ ଟ୍ରଙ୍କ ଯେଉଁଥିରେ କ୍ୟାସ୍ ଆଉ ଗୋଲ୍ଡ ଥିଲା, ସେଗୁଡ଼ାକ ସେ ଆମେ ରିକଭରି କରିଛୁ। ପୂର୍ବରୁ ଜଣଙ୍କର ନାଁରେ ଗୋଟେ ସରେଇପାଲିର ଗୋଟେ ଚୋରି କେସ୍ ଅଛି, ଆଉ ତାଙ୍କର ଅନ୍ୟ କ'ଣ କ'ଣ କେସ୍ ଅଛି ଆମେ ସେଟାକୁ ତଦନ୍ତ ଭିତରକୁ ଆଣୁଛୁ, ଆମେ ଇନକ୍ୱାରି କରୁଛୁ, ତାହା ତଦନ୍ତ ପରିସରକୁ ଆଣିବୁ।
ଜେଲ୍ କରାଯିବ କି?
ହଁ, ଏ କେସ୍ରେ ନିଶ୍ଚିତ ରୂପରେ ଯେହେତୁ ଏଇଟା ସଫଳତା ମିଳିଛି, ଏଇଟା ଗୋଟେ ଭଲ କେସ୍ ଅଛି। ଆମେ ଏ କେସ୍ରେ ନିଶ୍ଚିତ ଭାବେ ସଜା କରିବା ପାଇଁ ଆକ୍ୟୁଜକୁ ଚାହିଁବୁ। ତେଣୁ ଏଟା ଜେଲ୍ ପ୍ୟାରେଡ୍ ଆମେ କରିବୁ, ପ୍ରପର୍ଟିର କରିବୁ ଏବଂ ଆକ୍ୟୁଜର ମଧ୍ୟ କରିବୁ।
ଆଉ ଏଇ ଚୋରି ଘଟଣା ପଛରେ ଆଉ କିଏ ଦୁର୍ବୃତ୍ତ ସାମିଲ ଅଛନ୍ତି କି?
ତାଙ୍କ ସାଙ୍ଗରେ ସେ ଦୁଇ ଜଣ ଥିଲେ, ଆଉ ଅନ୍ୟ କେହି ସମ୍ପୃକ୍ତ ଥିବାର ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଇଏ ମହିଳା।